ପିପିଲି ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ। ତାଳଚେରରେ ଗାଡ଼ି ଅଟକାଇ ଲୁଟ୍ କରୁଥିବା ବେଳେ 4 ଡକାୟତ ଗିରଫ। କେନ୍ଦୁଝର ଘରକୁ ଫେରିଲା ବାରାହା ଢୁଡ୍। ଭାରତୀୟ ଲଢୁଆ ବିମାନ ମିଗ୍ 21 ଦୁର୍ଘଟଣାଗ୍ରସ୍ତ, କ୍ୟାପ୍ଟେନ୍ ମୃତ। ସୁବର୍ଣ୍ଣପୁର ବନ୍ଧୁକ ମୁନରେ ଲୁଟ୍, 21 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଚାନ୍ଦବାଲି ଓଲଟିଲା ବାଲି ବୋଝେଇ ହାଇୱା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଆଜି ରାଜ୍ୟରେ ଚିହ୍ନଟ ହେଲେ 82 ଜଣ କରୋନା ଆକ୍ରାନ୍ତ। ଓଡ଼ିଶାରେ 3,38,405ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦୁଝର ଫେଲ୍ ମାରିଲା ଟ୍ରକ୍ ବ୍ରେକ୍, ଡ୍ରାଇଭର ମୃତ। ସୋର ଗଛ ପଡ଼ି ଚାଲିଗଲା ଜଣଙ୍କ ଜୀବନ। ନନ୍ଦନକାନନରୁ ରାଜସ୍ଥାନ ଗଲେ 48 ପଶୁପକ୍ଷୀ। ନୂଆଦିଲ୍ଲୀ ବାସଭବନରୁ ମିଳିଲା ବିଜେପି ସାଂସଦଙ୍କ ଝୁଲନ୍ତା ମୃତଦେହ। ଚାନ୍ଦିପୁର ବୋଟ୍ ମାଲିକ ହତ୍ୟା ଘଟଣାରେ 8 ଗିରଫ। ମହାରାଷ୍ଟ୍ର ପୋଲିସ କମିଶନର ପରମବୀର ସିଂଙ୍କ ବଦଳି। କରୋନାକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଶିକ୍ଷାବର୍ଷ ଆରମ୍ଭରୁ ସ୍କୁଲ ଛାତ୍ରଛାତ୍ରୀଙ୍କର ହେବ ଡିଭିଜନ କ୍ଲାସ୍। ଗୃହ ଅଚଳାବସ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନରସିଂହ ମିଶ୍ର। କରୋନା ଟିକା ନେବାକୁ ଆଉ ଦରକାର ପଡ଼ିବନି ଛୁଞ୍ଚି। ଖୁବ୍ ଶୀଘ୍ର ଆସୁଛି ନୂଆ କରୋନା ଭ୍ୟାକ୍ସିନ୍।